ଟାଟୁ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଏହା ଏକ ଫ୍ୟାସନ ହୋଇଛି। ଉଭୟ ଯୁବକ ଓ ଯୁବତୀମାନଙ୍କର ଏହା ପସନ୍ଦ ପାଲଟିଛି। ଆଉ ଏହି ଚାହିଦାକୁ ଆଖି ଆଗରେ ରଖି ଭୁବନେଶ୍ୱରର ସ୍କିଭାସ୍ ଟାଟୁ ସେଣ୍ଟର ଯୋଗାଉଛି ଉନ୍ନତ ମାନର ସେବା। ଏହି ଟାଟୁ ସେଣ୍ଟରର ମାଲିକ ହେଉଛନ୍ତି ଓମ୍ ଆଚାର୍ଯ୍ୟ। ବିଭିନ୍ନ ପ୍ରକାର ଟାଟୁ କରି ସେ ଏବେ ଓଡ଼ିଶାର ଜଣେ ପ୍ରସିଦ୍ଧ ଟାଟୁ କଳାକାର ହୋଇପାରିଛନ୍ତି। ଏବେ ବି ଅନେକ ଲୋକଙ୍କର ଟାଟୁ ପ୍ରତି ଧାରଣା ନାହିଁ, କାରଣ ଏହା ଏକ ଆଧୁନିକ ସଭ୍ୟତା ଆଉ ଏହାରି ଭିତରେ ହଜିଯାଇଛି ଓଡ଼ିଶାର ଚିତାକୁଟା। ତେଣୁ ଓଡ଼ିଶାର ପ୍ରାଚୀନ ଚିତାକୁଟା କଳାକୁ ଆଧୁନିକ ପଦ୍ଧତିରେ ଟାଟୁ ମାଧ୍ୟମରେ ବଞ୍ଚାଇ ରଖିବାର ପ୍ରୟାସ ଜାରି ରଖିଛନ୍ତି ଓମ୍। ଆଉ ସେଥିପାଇଁ ଇଙ୍କ ପ୍ରାଇଡ୍ ନାଁରେ ଏକ ମାଗାଜିନ୍ ମଧ୍ୟ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଚିତାକୁଟାରୁ ଟାଟୁର ଯାତ୍ରା ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବେ ଗ୍ରାହକ।
ମୋ ଷ୍ଟୁଡ଼ିଓ ତ ଲକିଲି, ମାନେ I always feel proud of it କି ମୋ ଷ୍ଟୁଡ଼ିଓ ଓଡ଼ିଶାର ପ୍ରଥମ BMC authorized professional tattoo studio। ଆମେ last year 10 years journey complete କଲୁ। ସୋ ଆଣ୍ଡ ଆଜିକା ଡେଟ୍ରେ ଯଦି ଆମେ କାହାକୁ କହୁଛେ ଟାଟୁ ବିଷୟରେ, ତ people feel Skivas is the trusted hands। ତେଣୁ that's how we feel. And ଆମେ ଲାଷ୍ଟ 10 ବର୍ଷ ହେଲାଣି ବଡି ଆର୍ଟକୁ ଓଡ଼ିଶାରେ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସୋ ସେଇଟା ପାଇଁ ଆଉ ଆମ ଷ୍ଟୁଡ଼ିଓକୁ 10 ବର୍ଷ କମ୍ପ୍ଲିଟ୍ ହେବା ପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଲୁ। As a community, we wanted to come back, and as a tattoo community ଆମେ ଗୋଟେ magazine for the first time in Odisha launch କରୁଛୁ, ଯେଉଁଟା ହେଲା ର ନାଁ ହେଲା ଇଙ୍କ ପ୍ରାଇଡ୍। ଏଥିରେ ଆପଣ ଆମର ଯେଉଁଟା ପୁରୁଣା ଏନସିଏଣ୍ଟ କଲଚର ଆମେ କହୁଥିଲେ ଚିତାକୁଟା, ଆଜିକାଲି ତାକୁ ଟାଟୁ ବୋଲି ନୂଆ ନାଁ ଦେଇଛନ୍ତି। ସୋ ଚିତାକୁଟାରୁ ଟାଟୁ, ସେ ଯେଉଁ ଜର୍ଣ୍ଣିଟା ରହିଲା, ଲୋକଙ୍କୁ ଇନଫର୍ମେସନ୍ସ ମିଳିବା ପାଇଁ କେଉଁ ଷ୍ଟୁଡ଼ିଓ, କେଉଁ artist, any information you need about tattoo, you can get through Ink Pride. So it's a seasonal magazine. Quarterly ଆମେ ପ୍ଲାନ୍ କରୁଛୁ ଲଞ୍ଚ କରିବାକୁ, ପ୍ରତି କ୍ୱାର୍ଟରଲି ବାହାର କରିବୁ।
ହାଇଦ୍ରାବାଦରେ ଚାକିରି କରୁଥିବା ସମୟରେ ଟାଟୁ କଳା ପ୍ରତି ଆକର୍ଷିତ ହୋଇଥିଲେ ଓମ୍, ଆଉ ସେଇଠାରୁ ହିଁ ଟାଟୁ କୋର୍ସ କରିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ଛାଡ଼ି ଆସି ଓଡ଼ିଶାରେ ଟାଟୁ ଷ୍ଟୁଡିଓ ଖୋଲିଥିଲେ। ଓମ୍ ଭୁବନେଶ୍ୱରର ଚିନ୍ତାମଣେଶ୍ୱର ମନ୍ଦିର ନିକଟ ନିଜ ଘରେ ଓଡ଼ିଶାର ପ୍ରଥମ ଟାଟୁ ଷ୍ଟୁଡିଓ ଖୋଲିଥିଲେ, ଯାହାର ନାଁ ରଖିଥିଲେ ସ୍କିଭାସ୍।
ଚିତାକୁଟାକୁ ଯେଉଁ ଟାଟୁ ନାଁଟା ଦିଆହେଇଛି, ଏବେ ଯେଉଁ ଟାଟୁ ଇଏଟାକୁ ପ୍ରଫେସନ୍ କରିକି ଆଗକୁ ବଢ଼ୁଛନ୍ତି, ତ ମୁଁ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛି, ଖାସ କରିକି ଆର୍ଟିଷ୍ଟମାନଙ୍କୁ। ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଆର୍ଟ କରନ୍ତି, ଆର୍ଟ ନଲେଜ ବହୁତ ଭଲ, ବଟ୍ ସେମାନେ ଭାବନ୍ତି ଆମ ପାଖରେ ସୋର୍ସ ଇନକମ୍ କିଛି ନାହିଁ, ବଟ୍ ଆମେ କିଛି କରିପାରୁନୁ, ଆମକୁ କିଛି ଜବ୍ ମିଳୁନି। ବଟ୍ ଆର୍ଟ ଲାଇନ୍ରେ ବି ଆପଣ ଆର୍ଟ ସହିତ ଟାଟୁକୁ ଯଦି ନିଜର ବିଜନେସ୍ ଆକାରରେ ଯଦି ନେଇପାରିବେ ତ ବହୁତ ବେଟର୍ ହେବ, କାହିଁକିନା ଟାଟୁରେ ଆପଣ ଫ୍ୟୁଚର୍ କରିପାରିବେ। ଏକ୍ଜାମ୍ପଲ୍ ମୋ ହଜବେଣ୍ଡ, ମୋତେ ବି ଖୁସି ଲାଗୁଛି ମୁଁ ସେଇ କଲଚରରୁ ବିଲଙ୍ଗ କରୁଛି ଏଣ୍ଡ ମୁଁ ଆଜି ଏଠି ଅଛି, ମୁଁ ତାଙ୍କୁ ସବୁ ଜାଗାରେ ସପୋର୍ଟ କରୁଛି।
ପ୍ରଥମେ ଟାଟୁ କଳାକୁ ଓମ୍ଙ୍କ ଘରେ ଗ୍ରହଣ କରୁନଥିଲେ, ହେଲେ ପରବର୍ତ୍ତୀ ସମୟରେ ଯୁବପିଢ଼ି, ବୟସ୍କ ନେତା ଓ ଶିଳ୍ପପତିମାନଙ୍କର ଏହି କଳା ପ୍ରତି ଆଗ୍ରହ ଦେଖି ସେମାନେ ମଧ୍ୟ ଓମ୍ଙ୍କ କାମରେ ସହଯୋଗ କରିଥିଲେ। ଓମ୍ଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଏହି ବ୍ୟବସାୟରେ ସହଯୋଗ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।